ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧାମନଗରରେ କିଏ ହେବ ଧରାଶାୟୀ, କିଏ ହେବ ବିଜୟୀ? ଚାଲିଛି ଅଙ୍କକଷା। ଏଥର କିଏ ଜିତିବ ଭୋଟରଙ୍କ ଭରସା? ଧାମନଗର ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ପୂଜା ପାଇଁ ରାଜନୈତିକ ମାହୋଲ ଟିକିଏ ଥଣ୍ଡା ପଡ଼ିଥିବା ବେଳେ ଏବେ ପୁଣି ଥରେ ସରଗରମ ହୋଇଛି ଧାମନଗର ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳର ଶିବିର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଉପନିର୍ବାଚନରେ ବିଜୟ ପାଇଁ ଚାଲିଛି ଅଙ୍କକଷା। ବିଜେପି ପୁଣି ଥରେ ଏହି ଆସନ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଥିବା ବେଳେ ବିଜେଡି ନିଜର ଗଡ଼କୁ ଫେରିବାକୁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଆଉ ଏହି ଦୁଇ ଦଳର ଲଢ଼େଇ ଭିତରେ ଦୀର୍ଘ 2 ଦଶନ୍ଧି ପରେ ଧାମନଗରରେ ହାତ ଉଠାଇବାକୁ କଂଗ୍ରେସ ଆରମ୍ଭ କରିଛି ସିକ୍ରେଟ ପ୍ଲାନ୍। ପରବର୍ତ୍ତୀଟି ହେଲା, ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଆଶ୍ରୟ ନେଇଥିବା ପାଲକୁ ଚିରି ନିଜ ଘରକୁ ଗଲେ ଦିନେଶଙ୍କ ପରିବାର ଲୋକ। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼ ଆସିଛି। ଦୀର୍ଘ ଦିନ ଧରି ଘରେ ତାଲା ପକାଇ ଘର ଛାଡ଼ି ଚାଲିଯାଇଥିବା ଦୀପିକା ଶାଶୁ ଶ୍ୱଶୁର ଘରକୁ ଫେରିଛନ୍ତି। ଦୀପିକା ଲଗାଇଥିବା ପାଲକୁ କାଢ଼ିଦେବା ସହ ତାଲା ଖୋଲି ଘରକୁ ଯାଇଛନ୍ତି ପରିବାର ଲୋକେ। ପ୍ରେମିକ ଦିନେଶଙ୍କ ଘର ଆଗରେ 60ରୁ ଅଧିକ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କୁ ବୋହୂ ଭାବେ ଗ୍ରହଣ କରୁନାହାନ୍ତି। ଏହାକୁ ନେଇ ଦିନେଶଙ୍କ ପରିବାର ଲୋକଙ୍କ ସହ ବିବାଦ ବଢ଼ିଛି। ଏନେଇ ସ୍ଥାନୀୟ ଥାନାରେ ଏତଲା ମଧ୍ୟ ହୋଇଛି। ଏହା ପରେ ବି ବିବାଦର ସମାଧାନ ହୋଇପାରୁନି। ପରବର୍ତ୍ତୀଟି ହେଲା, ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସକ୍ଷମ ସ୍ୱାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବାର ପୋଷିବାକୁ ବାଧ୍ୟ। ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ କରିବାକୁ ସ୍ୱାମୀ ବାଧ୍ୟ। ସୁପ୍ରିମକୋର୍ଟଙ୍କ ଏହି ବଡ଼ ରାୟ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ସ୍ତ୍ରୀ ଓ ପିଲାଙ୍କ ଭରଣ ପୋଷଣ କରିବା ପାଇଁ ସ୍ୱାମୀଙ୍କୁ ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼ିଲେ ମଧ୍ୟ ସେ ଏହାକୁ କରିବାକୁ ବାଧ୍ୟ। ସ୍ତ୍ରୀ ଓ ପିଲାଙ୍କୁ ପୋଷିବା ଏକ ପବିତ୍ର କର୍ତ୍ତବ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିବାହ ବିଚ୍ଛେଦ ହୋଇଥିଲେ ସ୍ତ୍ରୀ ଓ ନାବାଳକ ପିଲାର ଭରଣ ପୋଷଣ ସ୍ୱାମୀଙ୍କ ଦାୟିତ୍ୱ। ଏହି ଭରଣ ପୋଷଣକୁ ଏକ ପବିତ୍ର କର୍ତ୍ତବ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଏହା ଶୁଣାଣି କରିଛନ୍ତି। ପରବର୍ତ୍ତୀଟି ହେଲା, 2024 ପାଇଁ ବିଜେଡିର ସମରସଜ୍ଜା। ଘୋଷଣା ହେଲା ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। ଆସନ୍ତା 2024 ନିର୍ବାଚନ ଉପରେ ଫୋକସ୍ କରିଛି ବିଜୁ ଜନତା ଦଳ। ବରିଷ୍ଠ ପର୍ଯ୍ୟବେକ୍ଷକ ପରେ ଘୋଷଣା ହେଲା ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। 30 ସାଂଗଠନିକ ଜିଲ୍ଲା ପାଇଁ 25 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ହେଲେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି ପୂର୍ବରୁ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ବିବାଦ ଘେରକୁ ଆସିବା ପରେ ତାଙ୍କୁ ଦାୟିତ୍ୱ ଦିଆଯାଇନଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଅକ୍ଷୟ ନାୟକ ମନ୍ତ୍ରୀଙ୍କ ଆଡ଼ୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଛନ୍ତି। ଏକ ଭିଡିଓ ମାଧ୍ୟମରେ ତାଙ୍କୁ ଧମକ ଚମକ ଦିଆଯାଉଥିବା କହିଛନ୍ତି ଅକ୍ଷୟ। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବିଜେଡିର ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମାଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ସେହିପରି ଯୁବ ବ୍ୟାପାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ଆହୁରି ବ୍ୟାପକ ହେବ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଓଡ଼ିଶା ମୋ ପରିବାରର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ଓଡ଼ିଶା ମୋ ପରିବାର ଦ୍ୱାରା ସମ୍ପାଦନ ହୋଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟାବଳୀ ଉପରେ ଆଲୋଚନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତ ଯୋଗାଉଥିବା ପ୍ରମୁଖ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ପରିସରଭୁକ୍ତ ହେବାଠାରୁ ମାତ୍ର 20 ମାସରେ 2 ଲକ୍ଷରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିସାରିଛି। ତେବେ ରକ୍ତ ଚାହିଦା ଓ ଯୋଗାଣକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀଟି ହେଲା, ଧରାପୃଷ୍ଠରୁ ବାହୁଡ଼ିଲେ ମା। ଭଲ ବେପାର କଲେ ଉଠା ବେପାରୀ, ପୁଣି ଆର ବର୍ଷକୁ ଅପେକ୍ଷା। ଗତକାଲି ମର୍ତ୍ତ୍ୟରୁ ବାହୁଡ଼ିଲେ ଜଗତଜନନୀ ମା ଦୁର୍ଗା। ଅଷ୍ଟମୀଠାରୁ ଗତକାଲି ପର୍ଯ୍ୟନ୍ତ ଲାଇଟ୍ ତୋରଣରେ ଝଲସି ଉଠୁଥିଲା ଐତିହାସିକ ସହର କଟକ। ଆଜିଠୁ ସହର ପୁରା ଖାଁ ଖାଁ ଲାଗିବ। ଏହି ଦିନରେ ସମସ୍ତେ ମର୍ମାହତ ଥିଲା ବେଳେ ଚାତକ ପରି ଚାହିଁ ରହିଥାଏ ଉଠା ବେପାରୀ।
କାରଣ ମାଙ୍କ ଶେଷ ଦର୍ଶନ କରିବା ପାଇଁ ପୁରୀ ଘାଟ ଥାନା ନିକଟସ୍ଥ ଦେବୀଗଡ଼ାଠାରେ ରୁଣ୍ଡ ହୋଇଥାନ୍ତି ହଜାର ହଜାର ଭକ୍ତ। ଏହି ସମୟରେ ଉଠା ବେପାରୀଙ୍କ ସ୍ୱର୍ଗ ସୁଖ। କାରଣ ଏହି ହେଉଛି ଗୋଟିଏ ଦିନ, ଯେଉଁ ଦିନରେ ଉଠା ଜିନିଷ ବିକି ଅନେକ ଲାଭ କରିଥାନ୍ତି ଉଠା ବେପାରୀ। ମା ଆସିଲେ ଆସନ୍ତି ଏହି ଉଠା ବେପାରୀ। ଅଷ୍ଟମୀ ଠାରୁ ପଡ଼ିଥାଏ ବେପାର ଷ୍ଟଲ। ପ୍ରତ୍ୟେକ ଘରକରଣା ଜିନିଷ ରଖି ଦେବୀଗଡ଼ା ନିକଟରେ ରଖି ଗତକାଲିର ଦିନକୁ ଚାହିଁ ରହିଥାନ୍ତି ବେପାରୀ। ପରବର୍ତ୍ତୀଟି ହେଲା, 10 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ସମୁଦ୍ର ପୃଷ୍ଠରୁ 3.1 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପଛକୁ ପଛ ଘୂର୍ଣ୍ଣିବଳୟ ଫଳରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଛି। ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଥିବାରୁ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ବିଶେଷ କରି 10ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଗୁଜରାଟର ଲୁଣ ଖାଉଛନ୍ତି ଦେଶବାସୀ। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ନେତା ଉଦିତ ରାଜଙ୍କ ବିବାଦୀୟ ଟ୍ୱିଟ୍। ନିକଟରେ ଗୁଜରାଟ ଗସ୍ତରେ ଯାଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୁଣ ଉତ୍ପାଦନ ପ୍ରସଙ୍ଗରେ ଭାଷଣ ଦେଇଥିଲେ। କହିଥିଲେ, ଦେଶର 76% ଲୁଣ ଗୁଜରାଟ ଉତ୍ପାଦନ କରୁଛି। କହିବାକୁ ଗଲେ ସବୁ ଦେଶବାସୀ ଗୁଜରାଟର ଲୁଣ ଖାଉଛନ୍ତି, ଯାହାକୁ କଂଗ୍ରେସ ନେତା ଉଦିତ ରାଜ ସହଜରେ ଗ୍ରହଣ କରିପାରିନାହାନ୍ତି। ରାଷ୍ଟ୍ରପତିଙ୍କ ଭାଷଣକୁ ନେଇ ଆପତ୍ତି ଉଠାଇବା ସହ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି। ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ଗୁରୁତ୍ୱର ସହ ନେଇଛି ଜାତୀୟ ମହିଳା କମିଶନ। ପରବର୍ତ୍ତୀଟି ହେଲା, କେଉଁ ହିନ୍ଦୁ ନିଶ ନ ରଖି ଦାଢ଼ି ରଖେ? ରାମାୟଣକୁ ଇସଲାମୀକରଣ କରିଥିବାରୁ ନିର୍ଦ୍ଦେଶକଙ୍କୁ ନୋଟିସ୍। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର ଆଦି ପୁରୁଷକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଫିଲ୍ମରେ ଥିବା ଭିଏଫ୍ଏକ୍ସ କାମକୁ ଦର୍ଶକ ପସନ୍ଦ କରୁନଥିବା ବେଳେ କଳାକାରଙ୍କ ଲୁକ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବୁଧବାର ବିଶ୍ୱ ହିନ୍ଦୁ ପରିଷଦ ଫିଲ୍ମର ଟିଜରରେ ଥିବା ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ରାବଣଙ୍କ ଭଳି ଚରିତ୍ରକୁ ନେଇ ବିରୋଧ କରିଥିବା ବେଳେ ଗୁରୁବାର ଦିନ ସର୍ବ ବ୍ରାହ୍ମଣ ମହାସଭା ନିର୍ଦ୍ଦେଶକ ଓମ୍ଙ୍କୁ ନୋଟିସ୍ ପଠାଇଛନ୍ତି। ତାଙ୍କୁ କୁହାଯାଇଛି ଯେ ଫିଲ୍ମର ସମସ୍ତ ଆପତ୍ତିଜନକ ଦୃଶ୍ୟକୁ 7 ଦିନ ମଧ୍ୟରେ ହଟାନ୍ତୁ, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିଜ୍ଞପ୍ତି ସର୍ବ ବ୍ରାହ୍ମଣ ମହାସଭାର ଜାତୀୟ ସଭାପତି ସୁରେଶ ମିଶ୍ରାଙ୍କ ତରଫରୁ ଆଡଭୋକେଟ୍ କମଲେଶ ଶର୍ମା ପଠାଇଛନ୍ତି। ନୋଟିସରେ କୁହାଯାଇଛି ଯେ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ରାମାୟଣକୁ ଇସଲାମୀକରଣ କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀଟି ହେଲା, ମହୀଶୂର ଦଶହରା, 750 କିଲୋର ଆସନ, 1.5 ଲକ୍ଷ ବଲର ହୋଇଥାଏ ବ୍ୟବହାର। ଜାଣନ୍ତୁ ପୁରା ଇତିହାସ। ବିଜୟ ଦଶମୀରେ ସାରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଧୁମଧାମରେ ଦୀର୍ଘ 2 ବର୍ଷ ପରେ ଲୋକେ ମନ ଖୁସିରେ ଦଶହରା ପାଳିଥିଲେ। ତେବେ ସାରା ବିଶ୍ୱରେ ଦଶହରା ପାଇଁ ପ୍ରସିଦ୍ଧ ମହୀଶୂର ଦଶହରା ଉପରେ ସମସ୍ତଙ୍କ ନଜର ରହିଥିଲା। ଏହାର କାରଣ ହେଉଛି, ଅନ୍ୟ ଦଶହରା ଅପେକ୍ଷା ଏଠାକାର ଦଶହରା ଭବ୍ୟ ଆଉ ସୁନ୍ଦର। 10 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ଶତାଧିକ ଲୋକେ ସାମିଲ ହୋଇଥାନ୍ତି। କେବଳ ଏହି ଉତ୍ସବ ପାଇଁ ମହୀଶୂର ସହରକୁ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଥାଏ। ଏହି ଦଶହରା ଉତ୍ସବକୁ ମା ଚାମୁଣ୍ଡେଶ୍ୱରୀ ମହିଷାସୁରର ବଧର ପ୍ରତୀକ ଭାବେ ମାନିଥାନ୍ତି ଲୋକେ। କୁହାଯାଏ, ଦେବୀ ଦୁର୍ଗାଙ୍କ ଅବତାର ଚାମୁଣ୍ଡେଶ୍ୱରୀ 10 ଦିନର ଲଢ଼େଇ ପରେ ରାକ୍ଷସ ମହିଷାସୁର ବଧ କରିଥିଲେ। ଏଥିପାଇଁ 10 ଦିନ ଧରି ସାରା ସହରରେ ଉତ୍ସବ ପାଳନ କରାଯାଇଥାଏ।